କେରଳର ତିରୁବନନ୍ତପୁରମରେ ଏକ ଘରୋଇ ବିଦ୍ୟାଳୟରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ବାସ୍ତବରେ ଏଠାରେ ଥିବା ଏକ ଘରୋଇ ବିଦ୍ୟାଳୟର ଜଣେ ସ୍କୁଲ ଛାତ୍ରୀ ମାସିକ ଶୁଳ୍କ ଜମା ନ କରିବାରୁ ତାଙ୍କୁ ଚଟାଣରେ ବସି ପରୀକ୍ଷା ଦେବାକୁ ପ୍ରଧାନ ଶିକ୍ଷକ ବାଧ୍ୟ କରିଥିଲେ। ଏହି ଘଟଣାକୁ ନେଇ ପୀଡ଼ିତାଙ୍କ ପରିବାର ସଦସ୍ୟ କହିଛନ୍ତି ଯେ ତିରୁବନନ୍ତପୁରମର ଲେଭା ଏମ୍ବାଲାମରେ ଥିବା ବିଦ୍ୟାଳୟରେ ତାଙ୍କ ଝିଅ ସପ୍ତମ ଶ୍ରେଣୀରେ ପଢ଼ନ୍ତି। ତେବେ ଆର୍ଥିକ ସମସ୍ୟା କାରଣରୁ ଛାତ୍ରୀଙ୍କ ପରିବାର ସଦସ୍ୟ ଚଳିତ ମାସ ସ୍କୁଲ ଫିସ୍ ଦେଇପାରିନଥିଲେ। ଗତକାଲି ପରୀକ୍ଷା ଥିବାବେଳେ ଛାତ୍ରୀ ଜଣକ ଯେତେବେଳେ ବେଞ୍ଚରେ ବସି ପରୀକ୍ଷା ଦେଉଥିଲେ, ସେତେବେଳେ ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ବେଞ୍ଚରେ ନୁହେଁ, ତଳେ ବସି ପରୀକ୍ଷା ଦେବାକୁ ବାଧ୍ୟ କରିଥିଲେ। ଏହାପରେ ଛାତ୍ରୀଙ୍କ ଅନ୍ୟ ସହପାଠୀମାନେ ବେଞ୍ଚରେ ବସି ପରୀକ୍ଷା ଦେଉଥିବା ବେଳେ ସେ ତଳେ ବସି ପରୀକ୍ଷା ଦେଇଥିଲେ। ଛାତ୍ରୀ ଜଣକ କହିଛନ୍ତି, ପ୍ରଧାନ ଶିକ୍ଷକଙ୍କୁ ମୁଁ ବାରମ୍ବାର ଅନୁରୋଧ କରି କହିଥିଲି ଯେ ସ୍କୁଲ ଫିସ୍ ବାବଦରେ ମୋ ବାପାଙ୍କ ସହ ଥରେ କଥା ହୋଇଯାଆନ୍ତୁ, କିନ୍ତୁ ସେ ମୋ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେ ମୋତେ ଚଟାଣରେ ବସିବାକୁ କହିଥିଲେ। ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି ଯେ ପରୀକ୍ଷା ପରେ ତାଙ୍କୁ ବିଦ୍ୟାଳୟକୁ ଡକାଯାଇଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କୁ ମଧ୍ୟ ଅପମାନିତ କରିଥିଲେ। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ଏହି ଘଟଣାକୁ ସ୍ୱୀକାର ମଧ୍ୟ କରିଛନ୍ତି। ଛାତ୍ରୀଙ୍କୁ ହଇରାଣ କରିଥିବା ପ୍ରିନ୍ସିପାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।